ସୋସିଆଲ ମିଡିଆରୁ ପର ମନ୍ଥ କେତେ ଇନକମ୍ ଆସେ ଆପଣଙ୍କର?
That ତ I can't reveal, to be honest. But ଠିକ ଏତିକ ହେଇଯାଏ କି ଘର କିଣି ପାରିବିନି, ଏତିକ ହେଇଯାଏ କି ଘର ରେଣ୍ଟ ଦେଇପାରିବି। ମୋ ଜଣେ ରିଲେଟିଭ ପଚାରିଲେ ମୋ ମାମାଙ୍କୁ କି ଆପଣ ଏଇସବୁ ଜିନିଷ ତ କରୁଛି, ଠିକ ଅଛି, ହେଲେ ଯଦି କୋଉ ପୁଅ ୟା ପାଇଁ ଆସିବ ଦେଖିବାକୁ, ମାନେ କଣ କହିବୁ, ଇଏ କଣ କରୁଛି? ତ ମାମା କହିଲେ, ଯୋଉ ପୁଅ ଆସିବ ସେ କଣ ଜାଣିନଥିବ କି ୟାକୁ? ସିଏ ତାଙ୍କ ୱେରେ ସପୋର୍ଟ କରୁଛନ୍ତି, ବଟ୍ ହଁ, ଏବେ ବି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରିଛି, ଦେଇ ଦେ ଏକ୍ଜାମ, ଏସବୁ ଆଉ।
ଆଚ୍ଛା, ତ ସୋସିଆଲ ମିଡିଆରେ ଆପଣ ଏ ଯୋଉ କମେଡି କରନ୍ତି ବା ଲୋକମାନଙ୍କୁ ହସାନ୍ତି, ଏଥିରୁ ଆପଣଙ୍କୁ କେତେ ଖୁସି ଲାଗେ ବା କଣ?
ଆରେ, ମତେ ବହୁତ ଖୁସି ଲାଗେ ୟାର। ମାନେ ମୋର ସେଇଟା ଗୋଟେ ଥେରାପି କାଇଣ୍ଡ ଅଫ ଜିନିଷ କି ମତେ ଅନ୍ୟମାନେ ହସିଲେ ମତେ ବହୁତ ଭଲ ଲାଗେ ଆଣ୍ଡ ଯୋଉଟା ବି ମୁଁ ବନଉଛି, it's all for them only.
ଆଚ୍ଛା, ତ ମ୍ୟାଡାମ, ଆଜିକା ଡେଟ୍ରେ ବି ଦେଖାଯାଏ ବହୁତ ଜଣ ବି ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଭାବେ ସୋସିଆଲ ମିଡିଆକୁ ଗୋଟେ ଇନଫ୍ଲୁଏନ୍ସ ଭାବରେ ୟୁଜ କରନ୍ତି, ଯେମିତି ବ୍ରାଣ୍ଡ କୋଲାବୋରେସନ ହେଲା, ସେମାନେ ନିଜ କଣ୍ଟେଣ୍ଟ ଶୋଉଛନ୍ତି। ଏଥିରେ କଣ ମ୍ୟାଡାମ କ୍ୟାରିୟର କରିହେବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଇନିସିଆଲି ଆମକୁ ଜଣା ନାହିଁ ଆମେ କୋଉଥିରେ କ୍ୟାରିୟର କରିବାକୁ ଚାହୁଁଛୁ। ଫର୍ଷ୍ଟ ଜିନିଷ ହେଲା କି ଆମେ ଇଞ୍ଜିନିୟରିଂ ବି କରୁଛୁ, ଦେନ୍ ତାପରେ ଲୋକମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ ସେମାନେ ନିଅନ୍ତି, whatever they are best with. ତ ଫର୍ଷ୍ଟ ଇନିସିଆଲି କେବେ ବି ଆକୁ କ୍ୟାରିୟର ନେଇକିରି ତମେ ଚାଲିପାରିବନି। If you grow in that field, ଯଦି ଏଠୁ if you are earning in this field, brand collabs ରୁ if you are earning good, and ମେହନତ ତ ସବୁଆଡେ କରିବାକୁ ପଡେ। 9 to 5 ରେ ମେହନତ ଅଛି, 8 ରେ ବି ମେହନତ ଅଛି ତ।
ଆପଣ ଇଞ୍ଜିନିୟରିଂ କରୁଛନ୍ତି ଏବେ?
ନା, ଆରେ ମୁଁ ମେଡିକୋ, ମୁଁ ଅକ୍ୟୁପେସନାଲ ଥେରାପିଷ୍ଟ। I was a pediatric occupational therapist ବହୁତ ପୂର୍ବ, ମାନେ ବର୍ଷେ ପୂର୍ବରୁ। ତ ବର୍ଷେ ତଳେ ମୁଁ ଜବ୍ ଛାଡ଼ିଲି। ଦେନ୍ ମୁଁ ଏବେ କମେଡିଆନ ହିଁ ଅଛି।
ଆଚ୍ଛା, ମାନେ ଆପଣ ଭିଡିଓ ପାଇଁ ଜବ୍ ବି ଛାଡ଼ିଦେଲେ?
ନା, it's not for video, but ହଁ, କହନ୍ତି କି ଗୋଟେ ଜାଗାରେ ଯୋଉଠି ମନ ଲାଗିଛି ତ ଦିଟା ଡଙ୍ଗାରେ ତମେ ପାଦ ତ କେବେ ଦେଇପାରିବନି।
ପାଦ ଦେଇପାରିବନି, ହଁ।
ତ ଯୋଉଟା ଗୋଟେ ଜିନିଷ ଚାଲିଛି, ତ ତାକୁ ଏନହାନ୍ସ କରିକିରି, ତାକୁ ଟାଇମ ଦେଇକିରି, କମେଡିକୁ ଟାଇମ ଦେଇକିରି, daily it's a learning process. ତ ସବୁଦିନ ତମେ ଶିଖୁଛ। ସେମିତି ହିଁ ଚାଲିଛି ଆଉ।
ଆଚ୍ଛା, ସୋସିଆଲ ମିଡିଆରୁ ପର ମନ୍ଥ କେତେ ଇନକମ୍ ଆସେ ଆପଣଙ୍କର?
That ତ I can't reveal, to be honest. But ଠିକ ଏତିକ ହେଇଯାଏ କି ଘର କିଣି ପାରିବିନି, ଏତିକ ହେଇଯାଏ କି ଘର ରେଣ୍ଟ ଦେଇପାରିବି।
ଆଚ୍ଛା, ହଁ, ତ ମ୍ୟାଡାମ, ଯେତେବେଳେ ଆପଣଙ୍କୁ ଇନକମ୍ କଥା ପଚାରିଲି, ସେତେବେଳେ ମୋ ମନକୁ ମଧ୍ୟ ଗୋଟେ ପ୍ରଶ୍ନ ଆସେ, ଆପଣଙ୍କର ଯେତେବେଳେ ସୋସିଆଲ ମିଡିଆ ଥ୍ରୁରେ ଫାଷ୍ଟ ମନ୍ଥର ଯୋଉ ଇନକମ୍ ଆସିଥିଲା ବା ମନିଟାଇଜ ପରେ ଆସିଲା, ସେତେବେଳେ ଆପଣଙ୍କର ରିଆକ୍ସନଟା କଣ ଥିଲା?
ଆରେ, ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ କେବେ ଭାବିନଥିଲି କି ମୁଁ କେବେ ସୋସିଆଲ ମିଡିଆରୁ ଇନକମ୍ କରିପାରିବି, because starting ତ ସମସ୍ତଙ୍କର ଆମର ହୁଏ କି ହଁ, ଆମେ ପୁରା ଇଏ କରୁଛୁ, ମଜା ଆସୁଛି, ଲୋକମାନେ ଆପ୍ରିସିଏଟ କରୁଛନ୍ତି। ମୋତେ ଜଣା ପଡିଲା କି ଆଚ୍ଛା, ଏମିତି ବି ଗୋଟେ ମଡେଲ ଅଛି where we can earn, brand collabs ରହିଲା କି ଇଏ ରହିଲା। ତ ଭଲ ଲାଗେ କି ଯେତେବେଳେ ଆମେ ଅଲଗା ଅଲଗା ବ୍ରାଣ୍ଡସ୍ ମାନଙ୍କ ପାଇଁ କଣ୍ଟେଣ୍ଟ ବନାଉ, ତ ତମେ ଡେଲି ଶିଖ କି ଆକୁ କେମିତି ଇଣ୍ଟିଗ୍ରେଟ କରିପାରିବ, ନୂଆ ଜିନିଷ କେମିତି ବନେଇ ପାରିବୁ, ନୂଆ ବ୍ରାଣ୍ଡସ୍ ପାଇଁ କେମିତି ଲେଖିପାରିବୁ। ତ it's a exam for you every.
ଆଚ୍ଛା, ତ ମ୍ୟାଡାମ, ଆପଣ ଯେଉଁ ଷ୍ଟାଇଲରେ କମେଡି କରନ୍ତି ବା ଯୋଉ ୱେରେ ଏକ୍ସପ୍ରେସନ କରନ୍ତି, ସେମିତି ଆପଣଙ୍କ ପାଇଁ ଗୋଟେ ଛୋଟ ଟାସ୍କ ଅଛି। ଗୋଟେ ହଉଛି ଉତ୍କଳ ୟୁନିଭର୍ସିଟି ଗାର୍ଲ, ଆଉ ଗୋଟେ ହଉଛି ରେଭେନ୍ସା ୟୁନିଭର୍ସିଟି ଗାର୍ଲସ। ଏହାକୁ ଆପଣ କେମିତି ଏକ୍ସପ୍ଲେନ କରି କହିବେ?
ଆରେ, ରେଭେନ୍ସା ତ ରହିଲା କଟକରେ ଆମର। ହେଲା, ତ କଟକ ଲୋକ, ଭୁବନେଶ୍ୱର ପିଲା ତ ଡେଭଲପମେଣ୍ଟକୁ ନେଇକିରି କହିବେ ନା, ଆମ ଭୁବନେଶ୍ୱରରେ ତ ପଚିଆ ଅଛି। ରେଭେନ୍ସା ବାଲା କହିବେ କି ଆମେ ବି ତ ଗୋଟେ କ୍ୟାପିଟାଲ ଥିଲୁ ୟା ପୂର୍ବରୁ। ତ ଏମିତି କିଛି କମ୍ପାରିଜନ ନାହିଁ, but both are best at their own part.